बोलो बजरंग बली की, बोलो बजरंग बली की। ହିନ୍ଦୁ ଭାଇ ଏକ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡର ବେଳପଡ଼ା, ପାଟନାଗଡ଼ ଏବଂ ଖପ୍ରାଖୋଲର ସମସ୍ତ ଛକ, ଦୋକାନ, ବଜାର ସାଙ୍ଗକୁ ଅଫିସ କାର୍ଯ୍ୟାଳୟଗୁଡ଼ିକ ପ୍ରାୟତଃ ବନ୍ଦ ଥିବାବେଳେ ପିକେଟିଂ କରୁଥିବା ବଜରଙ୍ଗ ଦଳ କର୍ମୀଙ୍କ ଅନୁରୋଧ କ୍ରମେ ସବୁ କାର୍ଯ୍ୟାଳୟ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଫଳରେ ଅଘୋଷିତ କର୍ଫ୍ୟୁ ପରି ରାସ୍ତାଘାଟ ସୁନସାନ, ଗମନାଗମନ ଏକ ପ୍ରକାର ଠପ୍ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ଗତ 14 ତାରିଖ ସମ୍ବଲପୁର ସହରରେ ଶୋଭାଯାତ୍ରା ସମୟରେ ହିଂସାତ୍ମକ ଆକ୍ରମଣ ଓ ହନୁମାନ ମହୋତ୍ସବ ଶୋଭାଯାତ୍ରାରେ ଜଣଙ୍କୁ ହତ୍ୟା ହୋଇଥିଲା। ଫଳରେ କିଛି ଦିନ ହେଲା 144 ଧାରା ଲାଗୁ ହୋଇଥିଲା ଏବଂ ସେହି ଘଟଣାକୁ ପ୍ରତିବାଦ କରି ବଲାଙ୍ଗୀର ଜିଲ୍ଲା ସମେତ ଅନ୍ୟ 14ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ଖପ୍ରାଖୋଲ ବ୍ଲକରେ ମଧ୍ୟ ବଜରଙ୍ଗ ଦଳ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦ ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ବଜରଙ୍ଗ ଦଳ କର୍ମୀମାନେ ପିକେଟିଂ କରି ଗାଡ଼ି ମଟର ଚଳାଚଳ ବନ୍ଦ କରିଛନ୍ତି। ଫଳରେ ଖପ୍ରାଖୋଲ, ଧଣ୍ଡାମୁଣ୍ଡା, ହରିଶଙ୍କର, ଜୁଆରୀ ପ୍ରଭୃତି ଜାଗାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଖପ୍ରାଖୋଲ ବଜରଙ୍ଗ ଦଳ ପ୍ରମୁଖ ଶତାଧିକ ବଜରଙ୍ଗ ଦଳ କର୍ମୀ ଜୟ ଶ୍ରୀରାମ ନାରା ଦେବା ସହ ପିକେଟିଂ କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।